ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ଅଫିସିଆଲ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ଛୋଟ ରେସିପି ସେୟାର କରୁଛି, ଟୁଡେଜ୍ ଲଞ୍ଚ ଥାଲି। ମୁଁ ତ ଏମିତି ବେଳେବେଳେ ଦିଏ, ଆଉ ଆଜି ଏ ଲଞ୍ଚ ଥାଳିରେ ପୁରା ପିଓର ଭେଜ୍ ଦେଇଛି ମୁଁ ଆଜି। ଆପଣମାନେ ଦେଖିବେ ପ୍ଲିଜ୍। ଆଉ ଚ୍ୟାନେଲକୁ ମୋ ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ବଜେଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆସିବ, ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ଛୁଇଁ ବଡ଼ି ଆଳୁ ବାଇଗଣ ତରକାରୀ, ଆଉ ଇଏ ହେଉଛି ଶାଗ। ଟିକେ ଖାଲି ମୁଁ ଝଲକ ଦେଖାଇ ଦେଉଛି, ବାସ୍ ସେତିକି, ଆଉ କିଛି ନାହିଁ। ଇଏ ହେଉଛି ଆମର ଲାଲ ଶାଗ ଆଉ ଯେଉଁ ଗ୍ରୀନ୍ ଶାଗ, ଦୁଇଟା ପ୍ରକାରର ଶାଗ ହେଇଥିଲା, ଖଡ଼ା ଶାଗ, କୋଶଳା ଶାଗ ଉପରେ ହେଇଥିଲା, ତାକୁ ନେଇ ଆସିଲି, ଅଳ୍ପ ଟିକେ କରିଦେଲି। ତାପରେ ଏଇଟା ହେଉଛି ବୁଟ ଡାଲି ଆଉ ଲାଉ ତରକାରୀ, ଯେଉଁଟାକି ସବୁଠୁ ହେଲ୍ଦି, ତାକୁ ବି ଟିକେ ଝଲକ ଦେଖନ୍ତୁ, ତାକୁ ବି ତିଆରି କରିଦେଲି। ଆଉ ଲଞ୍ଚ ଥାଳି ସାଙ୍ଗରେ ଏବେ ଆମେ ବାଢ଼ିବା। ଏଇଟା ଦେଲି, ଛୁଇଁ ସିଝେଇ ନେଇଯାଇଛି, ଛୁଇଁ ବଡ଼ି ତରକାରୀ ଆଳୁ ବାଢ଼ିଦେଲି, ଶାଗ ବାଢ଼ିଦେଲି। ତାପରେ ଏଇଟା ହେଉଛି ଛୁଇଁ ଭଜା, ସେଇଟା ବୁଟ ଆଳୁ ତରକାରୀ ବାଢ଼ିଲି। ତାପରେ ଏଇଟା ହେଉଛି ଛୁଇଁ ଭଜା, ସଜନା ଛୁଇଁ ଭଜା ପ୍ଲେନ୍ ପୁରା ଭାଜିଛି, ଆଉ ଭାତ। ଆପଣଙ୍କୁ କେମିତି ଲାଗିବ ଲଞ୍ଚ ପ୍ଲିଜ୍ ଆପଣ କହିବେ। ଭାତଟା କେତେ ବଢ଼ିଆ ଲାଗିବ। ଆଉ ଗରମ ଗରମ ଭାତ, ବାସମତୀ ଚାଉଳ। ଏଇଟା ହେଉଛି ଗୋଟେ ପ୍ରକାରର ବଡ଼ି, ବଡ଼ି ଭଜା, ବହୁତ ବଢ଼ିଆ ଲାଗେ ଏ ବଡ଼ି। ଆଉ ଟିକେ ଲେମ୍ବୁ, ଯଦି କାଳେ କିଏ ପିଆଜ ଖାଇବ, ପିଓର ତ ଭେଜ୍ ଥାଳି, ଲଙ୍କା ପିଆଜ ଟିକେ ଦେଇ ଦେଇଛି। ଆଉ ଯଦି ପିଆଜ ଦରକାର ହେବ, ନ ଦରକାର ହେଲେ ନାହିଁ, ଆଉ କ'ଣ। ଆଉ ଭାତରେ ଟିକେ ଘିଅ ପକାଇଦେଲି ଆଉ ଟିକେ ଲେମ୍ବୁ ପକାଇଦେଲି, ପକାଇଦେବି ଏବେ। ଆଉ ଆପଣଙ୍କ ପାଇଁ ଡେଲିସିୟସ୍ ଥାଳିଟା ବାଢ଼ୁଛି। ଆପଣମାନେ ପ୍ଲିଜ୍ ଥାଳିରୁ 2-4 ବାଇଟ୍ ତ ନେବେ, ତାପରେ ଖାଇଲେ ପୁରା ଥାଳି ବି ଖାଇବେ। ତାପରେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଏଇଟା କଲରା ଆଳୁ ଭାଜିଥିଲି ଆଉ ରଖିନଥିଲି, ଏଇଟା ସେଇ ସାଇଡ଼୍ରେ ରଖିଥିଲି, କିନ୍ତୁ ରଖିବାକୁ ଜାଗା ହେଲାନି, ତେଣୁ ପଛରେ ଏଇଟା ରଖିଦେଲି। ଆଉ ଏବେ ଚାଲନ୍ତୁ ଗୋଟେ ବାଇଟ୍ ନେବା ଫ୍ରେଣ୍ଡସ୍, ଖାଆନ୍ତୁ କେମିତି ଲାଗୁଛି ଦେଖନ୍ତୁ। ଆପଣ ଚାଖନ୍ତୁ, ଚାଖିଲେ ସିନା କହିବେ ଯେ କେମିତି ଲାଗୁଛି, ନ ଚାଖିଲେ କେମିତି କହିବେ? ବଢ଼ିଆ ଲାଗୁଛି ନା? Thank you for watching.